ସାଙ୍ଗମାନେ, ଆସନ୍ତୁ ଆମେ କେମିତି ଘରେ ସାବୁନ ତିଆରି କରିପାରିବା ଆଉ ମୁଁ କେମିତି ସାବୁନ ତିଆରି କରିଛି। ଏଇଟା ହେଉଛି ଏଲୋଭେରା ରସ। ଆମ ବାଡ଼ିରେ ମୁଁ ଏଲୋଭେରା ଗଛ ଲଗେଇଥିଲି ଆଉ ସେ ଏଲୋଭେରାକୁ ମୁଁ କାଟିକି ତାର ରସ ବାହାର କରିନେଇଛି। ଆଉ ଏଇଟା ହେଉଛି ନିମପତ୍ରର ରସ, ୟାକୁ ମୁଁ ଶିଳରେ ଛେଚିକି ରସ ବାହାର କରିନେଇଛି। ଏଇଟା ହେଉଛି ହଳଦୀ ଆଉ ଏଇଟା ହେଉଛି ଗ୍ଲିସେରିନ୍।
ଯୋଉଟା ସାବୁନ।
ଏଇଟା ହେଉଛି ସାବୁନ ତିଆରି କରିବା ପାଇଁ ଫାର। ତ ଏଇ ଜିନିଷ ଗୁଡ଼ିକ ହେଲେ ଆମେ ସୁନ୍ଦର ଭାବରେ ସାବୁନ ତିଆରି କରିପାରିବା। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା।
ମମି। वीडियो करो और अच्छा।
ମାମା। ଗୋଟା ଗୋଟେ ଜିନିଷ କିଛି ନାହିଁ ନା ରହିଛି।
ହଳଦୀ ଟିକେ ଖଣ୍ଡେ ଅଛି।
ହଳଦୀ ଦେହ ପାଇଁ ବହୁତ ଭଲ, ବହୁତ ବେନିଫିଟ୍ ମିଳିଥାଏ। ଆଉ ଏ କିଛି ମୁଁ ଗ୍ଲିସେରିନ୍ ରଖିଦେଇଛି, ପରେ କେତେବେଳେ ସାବୁନ ତିଆରି କରିବି। ତ ଏଇଠି ଆମେ ଗ୍ଲିସେରିନ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଗ୍ଲିସେରିନ୍। ୟାକୁ ଆମେ ଗ୍ୟାସ୍ରେ ତରଳେଇ ନେବା। ତ ଆପଣମାନେ ଚାହିଁଲେ
ଆପଣମାନେ ଚାହିଁଲେ
ଅଲଗା କିଛି ସାବୁନ ତିଆରି କରିପାରିବେ।
ବନ୍ଦ କରିନିଅ ଟିକେ।
ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଲି ଗ୍ଲିସେରିନ୍କୁ, ତାପରେ ତାକୁ ତରଳେଇ ନେବା। ବନ୍ଦ କରିଦେ। ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକର୍ରେ କିଛି ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ଯେଉଁ ଗ୍ଲିସେରିନ୍ ମୁଁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ତା ଭିତରେ ବସେଇ ନେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ସବୁ ଏଇ ଗ୍ଲିସେରିନ୍ ଗୁଡ଼ାକ ତରଳି ଗଲାଣି। ଏଇଟା ପୁରାପୁରି ମେଲ୍ଟ ହେଇଗଲାଣି ଗ୍ଲିସେରିନ୍ଟା, ତାକୁ ଆମେ ବାହାର କରିନେବା। ତା ସହିତ ଏଇ ଦେଖନ୍ତୁ, ଯେଉଁ ନିମ ପତ୍ରର ରସଟା ଆମେ ବାହାର କରିନେଇଥିଲି, ତା ସହିତ ଆମେ ଭଲ ଭାବେ ମିକ୍ସ କରିନେବା। ଏଲୋଭେରା ରସଟାକୁ ଆମେ ମଧ୍ୟ ମିକ୍ସ କରିନେବା। ହଳଦୀ ପକାଇ ନେବା। ଏ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବନ୍ଦ କର ଅଛି, ଆପଣ ଯେଉଁ ସେପ୍ରେ ନେଲେ ଚଳିବ, କିଛି କଥା ନାହିଁ। ଆଉ ଏଇଟାକୁ ଅନଲାଇନ୍ରେ ମିଳିଯିବ। ମୁଁ ଏଇଟା ହେଉଛି ଆମାଜନରୁ ଅର୍ଡ଼ର କରିଥିଲି।
ସେପ୍ ନେଇଯିବ।
ସବୁ ମୁନି ହେଇଯିବ, ସବୁ ହେଇଯିବ।
ହଁ।
କଣ କହୁଛୁ? ସବୁ ହେଇଯିବ।
ତୁ ହାତ ଛାଡ଼।
ନାଲି ବିଲି ଦେଖୁଛି କାହିଁକି? ଗଲା ଗଲା ତୋର ବନା ହବନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ସକାଳ ପାଗ ତୋର କରା ହେଲାନି, ହେଲାନି।
ଆପଣମାନେ ଏହାକୁ ଫ୍ରିଜରେ ରଖିଦେବେ। ଫ୍ରିଜରୁ ବାହାର କରି ଦେଖିବେ, କେତେ ସୁନ୍ଦର ଭାବରେ ସାବୁନ ହେଇଯାଇଥିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ସମୟ ଭିତରେ ବାହାର କରି ଆଣିଥିଲି। ଠିକ୍ସେ ବି ହେଇନି, ମୁଁ ଆପଣଙ୍କୁ ଦେଖାଇବା ପାଇଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଘରେ ବ୍ୟବହାର କରନ୍ତୁ ଏବଂ ନିଜେ ମଧ୍ୟ ତିଆରି କରନ୍ତୁ ସାବୁନ। ଆପଣ ପାଚିଲା ପପେୟା, ଏଲୋଭେରା ଏସବୁ ନେଇକି ସାବୁନ ତିଆରି କରିପାରିବେ। ଧନ୍ୟବାଦ।